ଖୁସିରେ ରହୁଥିବା ମଣିଷକୁ ଦୁଃଖ ଜଣା ନଥାଏ।
ଦୁଃଖ ଯେବେ ଅନୁଭବ କରେ, ସେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ। ଆମେ ଏମିତି ଏକ ଢାଞ୍ଚାରେ ପରିଚାଳିତ ହେଉଛେ ଯେ ଯେଉଁଠି ବିନା କଷ୍ଟ, ବିନା ଦୁଃଖରେ ଆମର ଅସ୍ତିତ୍ୱ ବୋଲି କିଛି ନାହିଁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ବି ମଣିଷକୁ ଶକ୍ତିଶାଳୀ କରେ। ଦୁଃଖ ସମୟର ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଅଭିମାନ ବିଷୟରେ ଜାଣିବା ଯଦି ଆମେ ପ୍ରଥମେ ଚାଲୁଥିବା ପାଦରୁ ଅନୁଭବ କରିପାରିବା। ରାସ୍ତାରେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ ଅନେକ ଥାଏ। ଗୋଟେ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଥାଏ। ଯେବେ ବି ଆଗରେ ଥିବା ପାଦ ଅଭିମାନ କରେ, ପଛରେ ଥିବା ପାଦ ଅବମାନ କରେ ନାହିଁ। ସେମାନେ ଜାଣନ୍ତି କ୍ଷଣିକେ ମଧ୍ୟରେ ସ୍ଥିତି ବଦଳିଯିବ। ଏହାକୁ ତ ଜୀବନ କହନ୍ତି। ଫୁଲରେ ବି ପୋକ ଥାଏ ଆଉ ପଥରରେ ମଧ୍ୟ ହୀରା ମିଳିଥାଏ। ସବୁ ଜାଗାରେ, ସବୁ ପରିସ୍ଥିତିରେ ଖରାପ ଜିନିଷକୁ ଛାଡ଼ି ଭଲ ଜିନିଷକୁ ଦେଖିବାକୁ ଚେଷ୍ଟା କଲେ ନରରେ ମଧ୍ୟ ନାରାୟଣ ଦର୍ଶନ ମିଳିଥାଏ। କେବଳ ନଜର ଦୃଷ୍ଟିର ଭଙ୍ଗୀକୁ ବଦଳିବାକୁ ପଡ଼ିଥାଏ।